ଆମର ରୋଡ଼ ମ୍ୟାପ୍ ତ ଡେ ୱାନ୍ରୁ ଆମେ ପ୍ରସ୍ତୁତ କରିଛୁ। ଆମର ରୋଡ଼ ମ୍ୟାପ୍ ହେଉଛି ଓଡ଼ିଶାକୁ ବିକାଶର ରୋଡ଼ରେ ନେବାର, that is our road map. ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, that is our road map. ଆମର ରୋଡ଼ ନିର୍ଦ୍ଧାର୍ଯ୍ୟ, ରାସ୍ତା ନିର୍ଦ୍ଧାର୍ଯ୍ୟ, ପଥ ନିର୍ଦ୍ଧାର୍ଯ୍ୟ। ସେଇ ପଥରେ ଚାଲିଥିଲୁ, ସେଇ ପଥରେ ଚାଲିଛୁ, ସେଇ ପଥରେ ଚାଲୁଥିବୁ। ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, it makes no difference for us. କାରଣ ଆମେ ଧ୍ୟେୟନିଷ୍ଠ ଭାବରେ ଏ ରାଜ୍ୟ ପାଇଁ କାର୍ଯ୍ୟ କରୁଛୁ, ଏ ରାଜ୍ୟର ଅଗଣିତ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ରାଜ୍ୟର ସବୁ ଅଞ୍ଚଳର ପାଇଁ କାର୍ଯ୍ୟ କରୁଛୁ, ରାଜ୍ୟର ସବୁ ବର୍ଗଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲୁ ଏବଂ ବିଜୁ ଜନତା ଦଳ ଗଠନ ହେଲା ପରେ ନବୀନ ବାବୁଙ୍କ ନେତୃତ୍ୱ ତଳେ ଆମେ କାର୍ଯ୍ୟ କରୁଛୁ। ତେଣୁ ଆମର ଧ୍ୟେୟ ସୁନିର୍ଦ୍ଦିଷ୍ଟ, ଆମର ଲକ୍ଷ୍ୟ ସୁନିର୍ଦ୍ଦିଷ୍ଟ, ସେ ଲକ୍ଷ୍ୟ ପଥରେ ଆମେ ଚାଲିଛୁ।
କ୍ଷମତାକୁ ଯିବା ପରେ ଆପଣଙ୍କୁ ସମସ୍ତଙ୍କୁ ଏକାଠି ରଖିବା ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ।
ଦେଖନ୍ତୁ, ଆମ ପାଇଁ କ୍ଷମତାରେ ଥିବା, ମୁଁ ଯାହା କହିଲି, ଆମେ ଏକ ରାଜନୈତିକ ଦଳ ଏବଂ ଏଇଟା ଗୋଟେ ଗଣତନ୍ତ୍ର। ସେ ଗଣତାନ୍ତ୍ରିକ ପ୍ରକ୍ରିୟାର ପ୍ରତ୍ୟେକ ରାଜନୈତିକ ଦଳ ଏକ ଅଂଶ ବିଶେଷ ଏବଂ ଗଣତନ୍ତ୍ରର ଧର୍ମ ହେଉଛି ପରିବର୍ତ୍ତନ, ଚେଞ୍ଜେସ୍। ଏବଂ ଓଡ଼ିଶାରେ ଆଜି ଏକ ସରକାରରେ ପରିବର୍ତ୍ତନ ନିଶ୍ଚିତ, ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ଆମେ ସରକାରରେ ଥିଲାବେଳେ ବି ଲୋକଙ୍କର ସେବା କରୁଥିଲୁ, ଆଜି ବିରୋଧୀ ଦଳ ଭାବରେ ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ ଏବଂ ବିରୋଧୀ ଦଳରେ ଥାଇ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଲୋକଙ୍କର ଦାବି, ଲୋକଙ୍କର ସ୍ୱର ହେଉଛି ବିଜୁ ଜନତା ଦଳ।
ଦଳୀୟ ନେତାକୁ ଏକାଠି କରି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବନି କି କ୍ଷମତାରେ ଥିବା?
କାହିଁକି ଚ୍ୟାଲେଞ୍ଜ ହେବ? କାହିଁକି ଚ୍ୟାଲେଞ୍ଜ ହେବ? ଆମେ କ'ଣ ପ୍ରଥମ ଥର ବିରୋଧୀ ଦଳରେ ଅଛୁ କି? ଆମେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲୁ, ଜନତା ଦଳରେ କାର୍ଯ୍ୟ କରୁଥିଲୁ, ତା ପୂର୍ବରୁ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲୁ। ଆମେ ଦୀର୍ଘ ବର୍ଷ ଧରି, ଦଶକ ଦଶକ ଧରି ବିରୋଧୀ ଦଳରେ ଭୂମିକା ନିର୍ବାହ କରିଛୁ, ସଂଘର୍ଷ କରିଛୁ, ସଂଗ୍ରାମ କରିଛୁ ଓଡ଼ିଶାର ଲୋକଙ୍କର ପାଇଁ, ଭାରତର ଲୋକଙ୍କ ପାଇଁ। ଆମେ କେବେ ଲକ୍ଷ୍ୟଚ୍ୟୁତ ହେଇନାହୁଁ। ତେଣୁ ଆମେ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, it makes no difference for us.